ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି କହିବେ ତ? ମୁଁ ବହୁତ ଭଲରେ ଅଛି। ଏବେ ଉଠିକିନା ଜଷ୍ଟ କାମ ସାରିଲି। ମୋ ଆଖିରୁ ନିଦ ଛାଡ଼ିନି। ରାତିରେ ନା କରେଣ୍ଟ ପଳେଇ ହେଉଛି, ଠିକ୍ସେ ଶୋଇ ହେଉନି। ତାପରେ ଝିଅଟା ଜମା ବି ଶୋଇ ଦେଉନି ନା। ତ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ଆଉ ଭିଡ଼ିଓ ଦେଖିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲଟିର ନାଁ ହେଉଛି ଇତିଶ୍ରୀ ସୀତା ବ୍ଲଗ୍ସ। ତ ଆପଣମାନେ ଯେହେତୁ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ମୋତେ ଭିଡ଼ିଓ ବନେଇବାକୁ ଜମା ବି ଇଚ୍ଛା ହେଉନି। ତାପରେ ମୁଁ ନୂଆ ନୂଆ ଭିଡ଼ିଓ କରୁଛି ଯେତେବେଳେ, ତ କେଉଁଠି ନା କେଉଁଠି ମୋର ଭୁଲ ରହିଯାଉଛି। ତ ଆପଣମାନେ ତାକୁ ନ ଧରିକି ଦୟାକରି ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବି। ତ ମୁଁ ଭାବୁଛି ଏବେ ଆପଣଙ୍କୁ କିଛି କିଛି ରେସିପି ଭିଡ଼ିଓ ଦେବି, ଯାହାଫଳରେ କି ଆପଣମାନେ ଦେଖିବା ପାଇଁ ଇଚ୍ଛା କରିବେ। ତ ମୁଁ ଗାଧେଇକି ଠାକୁର ପୂଜା କରିସାରେ ଆପଣମାନଙ୍କ ସହିତ କଥା ହେବି। ଏବେ ପାଇଁ ରହୁଛି।
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇରେ କିଛି ତେଲ ନେବା। କିଛି ତେଲ ନେଲା ପରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଜିରା ଦେବା। ଜିରା ଫୁଟି ଆସିଲା ପରେ ପିଆଜ ଦେଇଦେବା। ମୁଁ ପିଆଜ ଚପ୍ କରିକି ରଖିଥିଲି, ତ ପିଆଜ ଦେଇଦେଲି। ପିଆଜକୁ ଭଲସେ ଏପଟ ସେପଟ କରିନେବା। ପିଆଜ ଟିକେ ଭଲସେ ହେଇଗଲେ ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ହେଇଗଲେ ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ତ ପିଆଜ ଟିକେ ହେଇ ଆସିଲା, ତ ତାପରେ ମୁଁ ଏଥିରେ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ଦୁଇଟା ତିନିଟା ପାଖାପାଖି କାଟିକି ରଖିଥିଲି, ତ ଦେଇଦେଲି। ତ ଏହାକୁ ଭଲସେ ଭାଜି ନେବା। ପିଆଜ କଞ୍ଚା ଲଙ୍କା ଭଲସେ ହେଇଗଲା ପରେ ତ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇଦେଲା ପରେ ତାକୁ ଭଲସେ କଷିବା। କଷିବା, ଏମିତି ଏପଟ ସେପଟ କରିକି କଷିବା। ତାପରେ ଅଦା ରସୁଣରୁ ତା କଞ୍ଚା ସ୍ମେଲଟା ଚାଲିଗଲା ପରେ ତ ଅଦା ରସୁଣ ପାଖାପାଖି ହେଇ ଆସିଲାଣି। ମୁଁ ଏଥିରେ ଜଷ୍ଟ ଟିକେ ପାଣି ଦେଇଦେବି, କାହିଁକିନା ଅଦା ରସୁଣ ପେଷ୍ଟ କଷିଲା ବେଳେ ଲାଗିଯାଉଥିଲା, ତ ମୁଁ ଟିକେ ପାଣି ଆଡ଼୍ କରିନେଇଛି। ତ ଅଦା ରସୁଣ ପାଖାପାଖି ହେଇ ଆସିଲାଣି। ହେଇଗଲା ଅଦା ରସୁଣ ଆମର ଏଠି ପୁରା ରେଡ଼ି, ମସଲା ରେଡ଼ି। ତାପରେ କ'ଣ କରିବା ନା, ମୁଁ କିଛି ସିଝା ଆଳୁକୁ ଫାଷ୍ଟରୁ ସିଝେଇକି ତାକୁ ଚକଟିକି ରଖିଥିଲି। ତ ମୁଁ ଆଳୁରେ ଲୁଣ ପକାଇଥିଲି, ତ ମୁଁ ଲୁଣ ଏଠି ପକାଉନି, ଖାଲି ହଳଦୀ, ଟିକେ କଲର୍ ମସଲା ପକାଇଛି, ଗରମ ମସଲା। ତ ଏଠି କିଛି କ୍ୟାପ୍ସିକମ୍ ଦେଇଦେଲି, ତାପରେ ଗାଜର ଆଉ କିଛି ଧନିଆ ପତ୍ର ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଲି। ତ ଏବେ ତାକୁ ଟିକେ କଷି ନେବି, ଲାଗିଯାଉଛି, ତ ତାକୁ କଷି ନେବି। ତାପରେ ଯାଇକି ମୁଁ ଆଉ କ'ଣ ଟିକେ ମସଲା ଦେବି। ତାକୁ ଟିକେ କଷି ନେବା ଭଲସେ। ତ ଟିକେ କଷିଗଲା। କଷିଗଲା ପରେ ଆମେ ଏଥିରେ କ'ଣ ଦେବା ନା, ଘରୋଇ ଗରମ ମସଲା, ଯାହାକି ଘରୋଇ ମାନେ ଡାଲଚିନି, ଅଳେଇଚ, ତାକୁ ସବୁ ଗୋଲମରିଚ, ଲବଙ୍ଗ, ତାକୁ ସବୁ ମୁଁ ଜଷ୍ଟ ଟିକେ ଲୁଣ ଖାଲି ପରିବା ପାଇଁ ଦେଇଛି। ଆଳୁରେ ଲୁଣ ପକାଇଥିଲି। ଆପଣମାନେ ଯଦି ଆଳୁରେ ଲୁଣ ନ ପକାଇଥିବେ, ତାହେଲେ ଟିକେ ଅଧିକା ଦେବେ। ମୁଁ ଅଳ୍ପ ଦେଇଛି, କାରଣ ମୁଁ ଆଳୁରେ ଲୁଣ ପକାଇଥିଲି। ତ ଏଥିରେ ମୁଁ କ'ଣ ଦେଲି ନା ଗରମ ମସଲା ଦେଲି, ଗୋଟା ଗରମ ମସଲା ଗୁଣ୍ଡ କରିକି ରଖିଥିଲି, ତାକୁ ଦେଲି। ତ ଏଥିରେ କିଛି ଆମଚୁର ପାଉଡ଼ର ଦେଇଦେବି ଏବେ। ଆମଚୁର ପାଉଡ଼ର ପକାଇବି, ଆମଚୁର ପାଉଡ଼ର ଦେଇଦେଲି। ତ ଏବେ ପୁଣି ତାକୁ ଭଲସେ କଷି ନେବି। ତ ମସଲା ଏଠି ଆଳୁ ମସଲାଟା ହେଇ ଆସିଲାଣି, ରେଡ଼ି ହେଇ ଆସିଲାଣି ପାଖାପାଖି। ଆଉ ଗାଜର ଆଉ କ୍ୟାପ୍ସିକମ୍ ନା ଟିକେ କଞ୍ଚା ଟିକେ ରହିବ, କାରଣ କଷିଲା ବେଳେ ଏତେ ସିଝିବନି ନା। ମୁଁ ତଥାପି ବହୁତ ଛୋଟ ଛୋଟ କରିଛି, କିନ୍ତୁ ଟିକେ କଞ୍ଚା କଞ୍ଚା ରହିବ, ତାପରେ ଟିକେ ଟେଷ୍ଟ ଲାଗିବ ସେଇଟା ଖାଇବା ପାଇଁ। ତ ମୋର ଏଠି ଆଳୁ ମସଲା ରେଡ଼ି ହେଇ ଆସିଲାଣି ପାଖାପାଖି। ଏମିତି ଭଲସେ କଷି ନେବେ। ମୁଁ ନା ଏଠି ଟିକେ ଦେଖି ନେଉଛି, ଆଳୁ ମସଲାରେ ଯେଉଁ କ୍ୟାପ୍ସିକମ୍ ଗାଜର ପକାଇଥିଲି ଟିକେ ସିଝିଛି କି ନାହିଁ, ତ ଟିକେ ଦେଖିନେଲି। ତ ଯାହା ଯେମିତି ସିଝିଥିଲା ସିଝିଥିଲା। ହେଇଗଲାଣି ମସଲା। ମସଲା ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଓଜାଡ଼ି ନେବା, ଯାହାଫଳରେ କି ଟିକେ ଥଣ୍ଡା ହେଇ ଆସିବ। ତ ମସଲାଟା ଗୋଟେ ଥାଳିକି ଓଜାଡ଼ି ନେଇଛି ଗୋଟେ ପ୍ଲେଟ୍କୁ। ତ ଏବେ କିଛି ବ୍ରେଡ଼୍ ନେବେ। ମୁଁ ଜଷ୍ଟ 4 ଖଣ୍ଡ ବ୍ରେଡ଼୍ ନେଇଛି, ଆମେ 2 ଜଣ ଖାଇବୁ, ତ 4 ଖଣ୍ଡ ବ୍ରେଡ଼୍ ନେଇଛି। ତ ସେଥିରେ ଆମେ ଟିକେ ଟମାଟୋ ସସ୍, ଟମାଟୋ ଆଉ ଚିଲି ମୋ ପାଖରେ ମିଶା ନଥିଲା, ତ ମୁଁ ଟମାଟୋ ଚିଲି ଅଲଗା ଅଲଗା କରିକି ନେଇଛି। ତ ଆଗ ଟମାଟୋ ସସ୍ଟା ଦେଇଦେବେ, ବ୍ରେଡ଼୍ରେ ଭଲସେ ସ୍ପ୍ରେଡ଼୍ କରିଦେବେ, ଉଭୟ ବ୍ରେଡ଼୍ରେ ସ୍ପ୍ରେଡ଼୍ କରିଦେବେ। ତାପରେ ଆମେ ଟିକେ ଚିଲି ସସ୍ ଟିକେ ଦେଇଦେବା, ଅଳ୍ପ ଚିଲି ସସ୍ ମୁଁ ଅଳ୍ପ ଦେଇଛି, କାରଣ ଟିକେ ରାଗ ଲାଗିବ କ'ଣ କରିବ ଅଧିକା, ସେଥିପାଇଁ ମୁଁ ଟିକେ ମାନେ ଅଳ୍ପ ଦେଇଛି, ଜଷ୍ଟ ଟିକେ ଟିକେ ଦେଇଛି। ଖାଲି ଜଷ୍ଟ ଖାଲି ଟିକେ ଟିକେ ଲଗେଇ ଦେଇଛି। ତ ଏବେ ଆଳୁ ମସଲାଟାକୁ ଦେଇଦେବା ବ୍ରେଡ଼୍ରେ। ଗୋଟିଏ ବ୍ରେଡ଼୍ରେ ଦେବେ, ତା ଉପରେ ଆଉ ଗୋଟେ ବ୍ରେଡ଼୍ ରହିବ। ତ ତାକୁ ଟିକେ ଭଲସେ ଦାବି ଦେବେ, ଆଉ ଅନ୍ୟ ଗୋଟେ ବ୍ରେଡ଼୍ରେ ଦେଇଦେବା। ତ ମୁଁ ଦେଇଦେଲି। ଏବେ ଗୋଟେ ପ୍ୟାନ୍ରେ କିଛି ତେଲ ଟିକେ ପକାଇଦେବା। ପ୍ୟାନ୍କୁ ମୁଁ ଅଲରେଡ଼ି ବସେଇ ଦେଇଛି ଗରମ ହେବା ପାଇଁ। ତ ପ୍ୟାନ୍ ଏଠି ରେଡ଼ି, ତେଲ ଦେଇଦେଇଛି। ତ ଏବେ ବ୍ରେଡ଼୍କୁ ଯେଉଁ ରଖିଥିବା ନା, ତାକୁ ଏବେ ତାୱାରେ ସେକି ନେବା ଭଲସେ, ଏପଟ ସେପଟ କରି। ଏପଟ ହେଇଗଲା ପରେ ପୁଣି ସେପଟ ସେକି ନେବା। ସେକି ନେଲା ପରେ ପ୍ରାୟ ଗୋଟେ ସାଇଡ଼୍ ହେଇ ଆସିଲାଣି ବୋଧେ, ଦେଖିବା ହେଇଛି କି ନ ହେଇଛି ଦେଖିବା। ତ ପାଖାପାଖି ହେଇ ଆସିଲାଣି ବୋଧେ। ତ ମୁଁ ଏପଟ ଓଲଟେଇ ଦେବି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ପଳେଇ ଆସିଛି ବ୍ରେଡ଼୍ର, ତ ଜାଣିବେ ଯେ ହେଇଗଲାଣି। ତ ମୁଁ ଏପଟ ଓଲଟେଇ ଦେଲି। ତ ଏପଟ ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ହେଇଗଲା। ତ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତ ୟାକୁ ମଝିରୁ ଏବେ କାଟି ନେବା ଛୁରୀରେ ଭଲସେ। ଦେଖନ୍ତୁ, ବ୍ରେଡ଼ଟା କେମିତି ଦେଖାଯାଉଛି କହିବେ। ପୁରା ଟେଷ୍ଟି, ପୁରା କ୍ରିସ୍ପି ହେଇଛି ବ୍ରେଡ଼ଟା। ତ ପ୍ଲେଟ୍କୁ ଓଜାଡ଼ି ନେଲି, କେମିତି ଦେଖାହେଉଛି କହିବେ। ପୁରା ଟେଷ୍ଟି,